ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଅଭିବାଦନ। ଥରେ ୟୁନିଭର୍ସିଟିର ଜଣେ ଛାତ୍ର ପ୍ରଫେସରଙ୍କୁ ପଚାରିଲେ, ମୃତ୍ୟୁ ପରେ କ'ଣ ହୁଏ? ପ୍ରଫେସର ତ ସେହି ଛାତ୍ରଙ୍କୁ କୌଣସି ଉତ୍ତର ଦେଇପାରିନଥିଲେ। ତଥାପି ପବିତ୍ର ବାଇବଲରେ ଏବ୍ରୀ ପତ୍ରିକା 9 ଅଧ୍ୟାୟର 27 ଏବଂ 28 ପଦର ପ୍ରଥମ ଭାଗରେ ଏହିପରି ଲେଖା ଅଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହାପରେ ବିଚାର ନିରୂପିତ ଅଛି। ମନୁଷ୍ୟ ପାପୀ ଅଟେ, ଏଥିଯୋଗୁଁ ଈଶ୍ୱରଙ୍କ ବିଚାର ତାହା ପାଇଁ ଏହା ଅଟେ କି ସେ ଚିରନ୍ତନ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଯିବ। ଏହାକୁ ଦ୍ୱିତୀୟ ମୃତ୍ୟୁ ମଧ୍ୟ କୁହାଯାଏ। ଈଶ୍ୱରଙ୍କ ବିଚାରର ଏହି ଦଣ୍ଡ ମନୁଷ୍ୟ ଉପରେ ଯେପରି ନ ଆସେ, ପୁଣି ସେ ଯେପରି ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପ୍ରାପ୍ତ ହୁଏ, ଏଥିଯୋଗୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମନୁଷ୍ୟର ମୃତ୍ୟୁଦଣ୍ଡ ଭୋଗ କଲେ, ଆଉ ସେ ମୃତ୍ୟୁରୁ ତୃତୀୟ ଦିବସରେ ଉତ୍ଥିତ ହେଲେ। ସେ ନିର୍ଦ୍ଦୋଷ ନିଷ୍କଳଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପର ଦଣ୍ଡକୁ ଗ୍ରହଣ କଲେ। ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ସେ ପାପ କ୍ଷମା ଦାନ କରନ୍ତି, ତାହାର ପରିତ୍ରାଣ କରନ୍ତି, ଆଉ ସେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ଉପରେ କୌଣସି ଦଣ୍ଡାଜ୍ଞା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଯେଉଁ ମୁକ୍ତି, ପରିତ୍ରାଣ, ପାପ କ୍ଷମା ପ୍ରତ୍ୟେକଙ୍କୁ ବିନା ମୂଲ୍ୟରେ ଯାଚୁଅଛ, ଆମର ପ୍ରତ୍ୟେକ ଶ୍ରୋତା ସେହି ସମସ୍ତ ଦାନକୁ ଯେପରି ପ୍ରାପ୍ତ ହେବେ, ତୁମଠାରୁ ଗ୍ରହଣ କରିବେ, ଏଥିପାଇଁ ସେହି ପ୍ରକାରକୁ ହୃଦୟ ପ୍ରତ୍ୟେକଙ୍କୁ ପ୍ରଦାନ କରି ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି।